ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ଭେଣ୍ଡି ଗୋଟା ଭଜା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଗୋଟା ଭେଣ୍ଡି, ସୋରିଷ, ଜିରା, ରସୁଣ, ଲଙ୍କା ପେଷ୍ଟ, ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଓ ତେଲ। ପ୍ରଥମେ ମସଲାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଦେଇ ଭଲ ଭାବେ ଗୋଳାଇ ଦେବା। ପୂର୍ବରୁ କଟା ହୋଇଥିବା ଭେଣ୍ଡିରେ ମସଲା ଦେବା। ଧ୍ୟାନ ରଖିବା ମସଲା ଯେପରି ବାହାରକୁ ବାହାରିବ ନାହିଁ। ଏହିପରି ଭାବେ ଭେଣ୍ଡି ଗୁଡ଼ିକ ଗଢ଼ି ନେବା। ଭେଣ୍ଡି ଭାଜିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଭେଣ୍ଡି ଭାଜିବା। ଭେଣ୍ଡିକୁ ଧିମା ଆଞ୍ଚରେ ଲାଲ କରି ଭାଜି ନେବା। ଗୋଟେ ସାଇଡ୍ ହେଇ ଆସିଲେ ଆର ସାଇଡ୍ ଲେଉଟାଇ ଦେବା। ଏବେ ଭେଣ୍ଡି ହେଇ ଆସିଲାଣି, ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଣ୍ଡି ଗୋଟା ଭଜା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.